ଗତକାଲି ଠାରୁ ଆମେ ଟିଭି ପାଖରେ ବସିଛୁ। ଆମର ପ୍ରିୟ ନେତା, ଜଣେ ବରିଷ୍ଠ ରାଜନୀତିଜ୍ଞ, ତାଙ୍କର ସ୍ୱାସ୍ଥ୍ୟର ଅବନତି ଥିଲା। ଗତକାଲି ପ୍ରାୟ 12:30 1ଟା ଭିତରେ ମୁଁ ନ୍ୟୁଜ୍ ଦେଖୁଥିଲି। ଗୋଟେ କଥା ଶୁଣିଲି, ନ୍ୟୁଜ୍ କହିଲେ ଯେ ଆମର ପ୍ରିୟ ନେତାଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ପରିଲକ୍ଷିତ ହେଉଛି। ବହୁତ ଖୁସି ଲାଗିଲା। ଠାକୁରଙ୍କ ପାଖରେ ଆହୁରି ପ୍ରାର୍ଥନା କଲି। କିନ୍ତୁ ଦୁଃଖର ବିଷୟ, ସକାଳ ପ୍ରାୟ 5ଟା 5:30 ଭିତରେ ନ୍ୟୁଜ୍ ଦେଖିଲା ବେଳକୁ ଆମର ପ୍ରିୟ ନେତା ଆଉ ନାହାନ୍ତି। ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ ନଥିଲେ, ସେ ଜଣେ ବିଜ୍ଞ ଥିଲେ, ସେ ଜଣେ ପ୍ରଜ୍ଞା ପୁରୁଷ ଥିଲେ, ସେ ରାଜନୀତିର ଜଣେ ମହାଦ୍ରୁମ ଥିଲେ, ସେ ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ, ଓଡ଼ିଶା ରାଜନୀତିର ଚାଣକ୍ୟ ଥିଲେ। ସେ ଯେଉଁଭଳି ଭାବରେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ସିଏ ଯେମିତି ବିଜୁବାବୁଙ୍କର ଜଣେ ପରମ ଶିଷ୍ୟ ଥିଲେ, ପରମ ବିଜୁବାବୁଙ୍କ ଆଦର୍ଶରେ ସେ ଚାଲୁଥିଲେ, ଆମେ ସେମିତି ସେଇ ଆମର ପ୍ରିୟ ନେତାଙ୍କ ଆଦର୍ଶରେ ଚାଲି ଆମେ ଆଜି ଏତେ ବାଟ ଯାଇଛେ। ତେଣୁ ଆଜି ସେଭଳି ଜଣେ ନେତାଙ୍କର ଦେହାନ୍ତ ଖବର ପାଇ ଆମେ ସମସ୍ତେ ସ୍ତବ୍ଧ ହୋଇଗଲୁ। ଆମ ଘରେ ଆଜି ସକାଳୁ ଝଗଡ଼ା ଲାଗିଛି। ଆମର ମିସେସ୍ ଆଉ ପୁଅ ସେମାନେ କହୁଥିଲେ ଆମେ ଭୁବନେଶ୍ୱର ଯିବୁ ଆମର ପ୍ରିୟ ନେତାଙ୍କୁ, କାରଣ ଡକ୍ଟର ଦାମୋଦର ରାଉତ ପୁଅକୁ ବହୁତ ଭଲ ପାଆନ୍ତି। ତେଣୁ ସେ ଚାହୁଁଥିଲେ ଯିବାକୁ। ମୁଁ କହିଲି ସାଡ଼େ ଯିବା, ଆଡ଼େ କ'ଣ, ଆଡ଼େ ଆସିବେ ଆମର ପ୍ରିୟ ନେତା ଆସିବେ, ଆମର ଟ୍ରଷ୍ଟକୁ ଆସିବେ, ଏଠି ଟିକେ ଦେଖିବା। ତେଣୁ ସେଥିନେଇ ଝଗଡ଼ା ହେଇକି ମୁଁ ଯାହା ହଉ ତାଙ୍କୁ ବୁଝେଇ ବାଝେଇ ଆସି ରହିଛି। ତେଣୁ ସେଇ ପ୍ରିୟ ନେତାଙ୍କର ଅକାଳ ଯେଉଁ ବିୟୋଗରେ ଆମର ଏ ଅଞ୍ଚଳର ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ତାଙ୍କର ଏଇ ପ୍ରିୟ ନେତାଙ୍କର ଅମର ଆତ୍ମା ପ୍ରତି ସଦ୍ଗତି ଜଣାଇ ମୁଁ ଆମର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ। ଓମ୍ ଶାନ୍ତି।